ସଙ୍ଗୀନ ହେବାରେ ଲାଗିଛି ଭିଡିଓ ଭାଇରାଲ ମର୍ଡର ମିଷ୍ଟ୍ରି। ଭୁବନେଶ୍ୱର କୁଆଖାଇ ନଦୀପଠାରୁ ମିଳିଥିବା ମୃତ ଉନ୍ମୟ ପାଢ଼ୀଙ୍କ ହତ୍ୟା ପଛରେ ଭିଡିଓ ଭାଇରାଲର ଲିଙ୍କ ରହିଛି। ଏବେ ସନ୍ଦେହ ଘେରରେ ରହିଛି ଭିଡିଓରେ ଥିବା ଯୁବତୀ ଏବଂ ତାଙ୍କର ବୟଫ୍ରେଣ୍ଡ। ହତ୍ୟା ପଛରେ କାହାର ହାତ ଅଛି, ତାର ସୁରାଗ ବାହାର କରିବାକୁ ଯୁବତୀ ଏବଂ ତାଙ୍କର ବୟଫ୍ରେଣ୍ଡର ବୟାନ ରେକର୍ଡ କରିବାକୁ ଯୋଜନା କରିଛି ପୋଲିସ।
ଭିଡିଓ ଭାଇରାଲ କରିବାରୁ ହତ୍ୟା କି? କୁଆଖାଇ ନଦୀପଠା ମର୍ଡର ଘଟଣା ନୂଆ ମୋଡ଼ ନେଉଛି। କମିଶନରେଟ୍ ପୋଲିସ ସ୍କାନରରେ ରହିଛି ହତ୍ୟାର ବ୍ଲୁ ପ୍ରିଣ୍ଟ ରଚିଥିବା ହତ୍ୟାକାରୀ। ଭଦ୍ରକ ଚାନ୍ଦବାଲି ଭିଡିଓ ସହିତ ମର୍ଡର ମିଷ୍ଟ୍ରିର ଲିଙ୍କ ରହିଛି କି? ସମ୍ପୃକ୍ତ ଯୁବତୀ ଓ ତାଙ୍କ ବୟଫ୍ରେଣ୍ଡକୁ ସନ୍ଦେହ ଘେରକୁ ଆଣିଛି କମିଶନରେଟ୍ ପୋଲିସ। ମୃତ ଯୁବକ ଉନ୍ନୟ ପାଢ଼ୀଙ୍କ ନିକଟରୁ ମିଳିଥିବା ଲ୍ୟାପଟପ୍ ଓ ପେନ୍ଡ୍ରାଇଭ୍କୁ ନେଇ ଖୋଳତାଡ଼ ଚଳାଇଛି ପୋଲିସ। ଭାଇରାଲ ହୋଇଥିବା ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କ 161ରେ ବୟାନ ରେକର୍ଡ କରିବାକୁ ଯୋଜନା କରିଛି ପୋଲିସ। ହତ୍ୟା ପଛରେ ଭିଡିଓ ଭାଇରାଲ ଲିଙ୍କ ରହିଛି ନା ଆଉ କିଛି, ସେ ନେଇ ନିଜେ ପୋଲିସ ଡିସିପି ତଦନ୍ତ କରୁଛନ୍ତି।
ଅଲରେଡ଼ି ମୃତଦେହ ଚିହ୍ନଟ ହୋଇସାରିଛି ଆଉ ତାଙ୍କର ପରିବାର ବର୍ଗ ବି ଚିହ୍ନଟ କରିଛନ୍ତି। ମର୍ଡ଼ର କେସ୍ଟି ରେଜିଷ୍ଟର କରାହେଇଛି and body has been sent for postmortem. ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ୍ରେ ଜଣାପଡ଼ୁଛି ଯେ ଯିଏ ଡିସିଜ୍ଡ, ବର୍ଷେ ତଳେ ସେ ଖାରବେଳନଗର ପିଏସ୍ରୁ ଫରୱାର୍ଡ଼ ହେଇଥିଲେ ଗୋଟେ କେସ୍ରେ। ଆଉ ସେ ସଂକ୍ରାନ୍ତରେ ବି ଆମର ତଦନ୍ତ ଜାରି ରହିଛି। ସେ ଘଟଣା ସହିତ ଏହାର ଲିଙ୍କ ଅଛି କି ନାହିଁ, we are looking to the matter.
ସେପଟେ ମୃତ ଯୁବକ ଉନ୍ନୟ ପାଢ଼ୀଙ୍କ ସହ ଯୁବତୀଙ୍କ ପ୍ରାୟ 18ରୁ ଅଧିକ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ଭିଡିଓ ଭାଇରାଲ ହୋଇଛି। ତେବେ ଏହି ଭିଡିଓ କିଏ ସୁଟିଂ କରିଛି? ଏହା ପଛରେ ମୃତ ଯୁବକ ଉନ୍ନୟ ପାଢ଼ୀ ନା ଆଉ କେହି ଥାର୍ଡ ପର୍ସନ ଅଛନ୍ତି? ଯଦି ଥାର୍ଡ ପର୍ସନ ଅଛନ୍ତି, ତେବେ ଏହା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଏଭଳି ଅନେକ ପ୍ରଶ୍ନ। ଏବେ ଏହି ହତ୍ୟାର ସୁରାକ ଯୋଗାଇବାକୁ ଖୋରାକ ଖୋଜୁଛି ପୋଲିସ। ତେବେ ଏହି ହତ୍ୟାରେ ଯୁବତୀଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ସ୍କାନରରେ ଅଛନ୍ତି ବୋଲି କହିଛନ୍ତି ଡିସିପି।
ଆଉ ବର୍ତ୍ତମାନ matter is under investigation. ତ ଯେଉଁଟା ସାଇବର ଫରେନ୍ସିକକୁ ଯେଉଁଟା ହାର୍ଡ଼ ଡିସ୍କ ବି ପଠାହେଇଛି, ପୋଷ୍ଟମର୍ଟମ ରିପୋର୍ଟକୁ ବି ଆମେ ଅପେକ୍ଷା କରିଛୁ। ତ ଏସବୁ ଆସିଲା ପରେ ଆମେ ଜଣାପଡ଼ିବ କ'ଣ ହେଇଛି, କ'ଣ ନାହିଁ। ତ ବର୍ତ୍ତମାନ ଏତିକି କୁହାଯାଇପାରିବ, matter is under investigation. ତ ମୁଁ ଯେମିତି କହିଲି, ବର୍ତ୍ତମାନ ଆମର ସବୁ ଦିଗରେ ଆମେ ଓପନ୍ ରଖିଛୁ। ଆଉ ସେ deceased was involved in a matter, in a case in Kharabelnagar PS, ତା ସହିତ କିଛି ଲିଙ୍କ ଅଛି କି ନାହିଁ ଆମେ ଦେଖୁଛୁ।
ଭିଡିଓ ଭାଇରାଲ କରି 2017 ମସିହାରେ ମୃତ ଉନ୍ନୟନ ପାଢ଼ୀ ଗିରଫ ହୋଇଥିଲେ। ଏବେ ହତ୍ୟାକାରୀ ଗିରଫ ହେବା ପରେ ହିଁ ହତ୍ୟାର କାରଣ ସ୍ପଷ୍ଟ ହେବ ଆଉ ସତ୍ୟ ପଦାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକ, ଏମବିସି ନ୍ୟୁଜ୍।